ଫଟା ଟାୟାର ସଜାଡ଼ୁଥିବା ବ୍ୟକ୍ତି ଏବେ ନ୍ୟାୟବନ୍ତ। ଦାରିଦ୍ରତା ଆଗରେ ହାର ମାନିଛି ପରିଶ୍ରମ। ମୁଣ୍ଡ ଝାଳ ତୁଣ୍ଡକୁ ବହି ଆସୁଥିବା ବ୍ୟକ୍ତି ହେଲେ ବିଚାରପତି। ଶିକ୍ଷା କିପରି ଜୀବନକୁ ବଦଳାଇ ଦେଇପାରେ, ତାହାର ଉଦାହରଣ ହେଉଛନ୍ତି 26 ବର୍ଷୀୟ ଯୁବକ ଅହଦ ଅହମ୍ମଦ। ଉତ୍ତରପ୍ରଦେଶ ପ୍ରୟାଗରାଜର ଅହଦ ଅହମ୍ମଦ ସିଭିଲ ଜଜ୍ ହେବାକୁ ଯାଉଛନ୍ତି, ଯିଏ ବାପାଙ୍କ ସାଇକେଲ ମରାମତି ଦୋକାନରେ ସାହାଯ୍ୟ କରୁଥିଲେ। ଅହମ୍ମଦଙ୍କ ବାପା ସେହଜାଦ ଅହମ୍ମଦଙ୍କର ଗୋଟିଏ ସାଇକେଲ ମରାମତି ଦୋକାନ ଅଛି। ତାଙ୍କ ମା ଆଫସାନା ବେଗମ ସାହି ପଡ଼ିଶାଙ୍କ ଲୁଗା ସିଲେଇ କରି ଗୁଜୁରାଣ ମେଣ୍ଟାନ୍ତି। ପ୍ରୟାଗରାଜ ଶୃଙ୍ଗବେରପୁର ବ୍ଲକ ଅନ୍ତର୍ଗତ ବରାଇ ହରାକ ଗାଁ ନିବାସୀ ଅହଦଙ୍କର ବଦଳି ଯାଇଛି ଜୀବନର ମୋଡ଼। ପୁଅ ପାଇଁ ଗର୍ବ ଅନୁଭବ କରୁଛନ୍ତି ସେହଜାଦ ଓ ଆଫସାନା। ଦାରିଦ୍ର୍ୟ ଓ ଅନଟନ ସତ୍ତ୍ୱେ ଅହଦ ପାଠ ପଢ଼ି ପ୍ରଥମେ ଓକିଲ ହେଲେ ଏବଂ ପରେ ପ୍ରୋଭିନ୍ସିଆଲ ସିଭିଲ ସର୍ଭିସେସ୍ ଜୁଡ଼ିସିଆଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆସନ୍ତା ଡିସେମ୍ବରରୁ ଆରମ୍ଭ ହେଉଥିବା ବର୍ଷିକିଆ ଟ୍ରେନିଂ ପରେ ସେ ହେବେ ଜଣେ ସିଭିଲ ଜଜ୍। ଶିକ୍ଷା କିପରି ଜୀବନକୁ ବଦଳାଇ ଦେଇ, ତାହାର ଉଦାହରଣ ହେଉଛନ୍ତି ଅହମ୍ମଦଙ୍କ ପରିବାର। ତାଙ୍କର ବଡ଼ ପୁଅ ତଥା ଅହଦଙ୍କ ବଡ଼ ଭାଇ ସମଦ ଜଣେ ସଫ୍ଟୱେର ଇଞ୍ଜିନିୟର। ସାନ ପୁଅ ୱାଜହଦ ଏକ ପ୍ରାଇଭେଟ ବ୍ୟାଙ୍କର ମ୍ୟାନେଜର। ଅହଦ ହେଉଛନ୍ତି ମଝିଆ। 2019ରେ ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ଇଣ୍ଟିଗ୍ରେଟେଡ୍ ଲ କୋର୍ସ ସରିବା ପରେ ସେ ଆଲାହାବାଦ ହାଇକୋର୍ଟରେ କନିଷ୍ଠ ଓକିଲ ଭାବେ କାମ କରୁଥିଲେ। ଲକଡାଉନ ସମୟରୁ ମାଗଣା ଅନଲାଇନ୍ କୋଚିଂର ସାହାଯ୍ୟ ନେଇ ସେ ବିଚାରପତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ।
363 ପଦବୀ ଭିତରୁ 157 ର୍ୟାଙ୍କ ସହ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଅହଦ। ସମସ୍ତଙ୍କୁ ଉଚିତ ନ୍ୟାୟ ପ୍ରଦାନରେ ଅହଦ ସହାୟ ହୁଅନ୍ତୁ, ଏହା ହିଁ ସୋନି ଓଡ଼ିଆ ପରିବାର ପକ୍ଷରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା।